ଏବେକାର ସବୁଠାରୁ ବଡ଼ ଖବର, କଟକ ସି.ଆର.ଆର.ଆଇ ଥାନାଧିକାରୀ ବିଜୟ କୁମାର ବାରିକ ସକାଳ 10ଟା ସମୟରେ ଭୁବନେଶ୍ୱରସ୍ଥିତ ରାଜମହଲ ଛକ ନିକଟରୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଶ୍ରୀ ବାରିକ ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କ ବ୍ୟବସାୟକୁ ସୁଗମ କରିବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ମାଡ଼ି ବସିଥିଲେ। ଥାନାଧିକାରୀଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ପରେ ଭୁବନେଶ୍ୱରସ୍ଥିତ ୟୁନିଟ୍ 1ରେ ଥିବା ସରକାରୀ କ୍ୱାର୍ଟର ଓ ତାଙ୍କର ପୈତୃକ ଘରେ ଚଢ଼ାଉ ଜାରି ରଖିଥିବା ବେଳେ କଟକ ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ଏନେଇ ତାଙ୍କ ନାମରେ cell division PS case number 1/2026 7 ପିସିରେ ମାମଲା ରୁଜୁ ହୋଇଛି। ସରକାରୀ ବାସଭବନରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିବା ବେଳେ ତାଙ୍କର ସମ୍ପର୍କୀୟମାନଙ୍କର ବିଭିନ୍ନ ଜାଗାରେ ରହିଥିବା ଘର ଉପରେ ଭିଜିଲାନ୍ସ କର୍ମଚାରୀମାନେ ନଜର ରଖିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ଇନପୁଟ୍ ସହ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।